ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଇନିସିଆଲ୍ ଆପଏଣ୍ଟ ଭାବରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ନିଜ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାରେ ଜବ୍ କରିଛନ୍ତି ଏବଂ ନିଜ ଜିଲ୍ଲାକୁ କିପରି ଟ୍ରାନ୍ସଫର୍ ହେଇ ଆସିବେ, ତା କିପରି ଟ୍ରାନ୍ସଫର୍ ସମ୍ଭବ, ତା ଆମେ ଡିସ୍କସ୍ କରିବା। ପ୍ରଥମତଃ ମୁଁ କହି ରଖୁଛି, ଯଦି ଆପଣମାନଙ୍କ ମଧ୍ୟରୁ କେହି କ୍ୟାଣ୍ଡିଡେଟ୍ସ ଯାଜପୁର ଜିଲ୍ଲାରେ ହେଇଥିବେ ଏବଂ ଯାଜପୁର ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ବାଲେଶ୍ୱର ଜିଲ୍ଲାରେ ଜବ୍ ପାଇଥିବେ, ତେବେ ସେ ନିଜ ଜିଲ୍ଲା ଯାଜପୁରକୁ ଯିବା ପାଇଁ ଚାହୁଁଥିବେ, ନୋ ଡାଉଟ୍ ଆପଣଙ୍କୁ ମୁଁ ଦେଇଦେଇଛି ଏଇ ନମ୍ବର, ପାର୍ଟିକୁଲାର ଏଇ ନମ୍ବରରେ ଆପଣ ମେସେଜ୍ କିମ୍ବା କଲ୍ କରିପାରିବେ। କେବଳ ଯାଜପୁରର ପିଲା କିନ୍ତୁ ବାଲେଶ୍ୱରରେ ପାଇଥିବେ, ସେଇ ପିଲାମାନଙ୍କ ପାଇଁ ଏଇ ନମ୍ବରଟି। ଏବଂ ଅନ୍ୟ ଜିଲ୍ଲାମାନେ କିପରି ନିଜର ଟ୍ରାନ୍ସଫର୍ ପାଇଁ ପିଲା ଯୋଗାଡ଼ କରିବେ, ସେଇ ଜିନିଷଟା ମୁଁ କହିବି। କିନ୍ତୁ ଏଇ ଯେଉଁ ନମ୍ବରଟା କେବଳ ପାର୍ଟିକୁଲାରରେ ଦିଆଯାଇଛି, ଯେଉଁମାନେ ଯାଜପୁରର କ୍ୟାଣ୍ଡିଡେଟ୍ସ କିନ୍ତୁ TGT arts ବାଲେଶ୍ୱରରେ ଚାକିରି ପାଇଛନ୍ତି, ସେମାନେ ନିଜ ଜିଲ୍ଲାକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ପ୍ରଥମତଃ ମୁଁ କହି ରଖୁଛି, ବର୍ତ୍ତମାନ ନିଯୁକ୍ତି ପାଇସାରିଛନ୍ତି, ନିଜ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାରେ ଅଛନ୍ତି, ତେବେ ନିଜ ଜିଲ୍ଲାକୁ କିପରି ଆସିବେ? ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କିଛି ଗୋଟେ ଗାଇଡ଼ଲାଇନ୍ ଦେଖାଇ ଦେଉଛି, ଯେଉଁଟାକି ଟ୍ରାନ୍ସଫର୍ କରିବାର ଗାଇଡ଼ଲାଇନ୍ଟା କ'ଣ ରହିଛି। ପ୍ରଥମେ ମନେ ରଖନ୍ତୁ, ଯେତେବେଳେ ଆମେ ସେକେଣ୍ଡାରୀ ଟିଚର ଗାଇଡ଼ଲାଇନ୍ ଟ୍ରାନ୍ସଫର୍ କଥା କହୁଛନ୍ତି, ସେତେବେଳେ କଣ୍ଟ୍ରାକ୍ଚୁଆଲରେ କେବଳ ଗୋଟିଏ ଗ୍ରାଉଣ୍ଡରେ ଆପଣଙ୍କ ଟ୍ରାନ୍ସଫର୍ ହୋଇପାରିବ। କେଉଁ ଗ୍ରାଉଣ୍ଡରେ ହେବ? ଆପଣଙ୍କର କେବଳ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ। ମନେ ରଖନ୍ତୁ, କେବଳ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ କରିପାରିବେ, ଅନ୍ୟ କୌଣସି ଗ୍ରାଉଣ୍ଡରେ ଟ୍ରାନ୍ସଫର୍ କରିପାରିବେ ନାହିଁ। ତେବେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କେମିତି ହୋଇଥାଏ, ପ୍ରଥମେ ମୁଁ କହି ରହୁଛି। ଦେଖନ୍ତୁ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ରେ ଆପଣଙ୍କର କ'ଣ ରହିଛି ନା ସେମ୍ ନେଚର୍ ଆଉ ଆପଣଙ୍କର ପୋଷ୍ଟ, ଯେଉଁଟାକି ସେମ୍ ଡେଜିଗ୍ନେସନ୍, ଏବଂ ଏହା ସହିତ ମନେକର ହେଡ଼ମାଷ୍ଟର ହେଇଥିବେ, ହେଡ଼ମାଷ୍ଟର ସହିତ କରିବେ ଏବଂ ରେଗୁଲାର ହେଇଥିଲେ ରେଗୁଲାର କରିବେ। ବର୍ତ୍ତମାନ କ'ଣ କରିବେ ନା, ଆପଣ ଯେଉଁ ଇନିସିଆଲ୍ ଆପଏଣ୍ଟି ଭାବରେ ନିଯୁକ୍ତି ପାଇଛନ୍ତି, ଆପଣ ଗୋଟିଏ ଇନିସିଆଲ୍ ଆପଏଣ୍ଟି ଯୋଗାଡ଼ କରିବେ। ମନେକର ଆପଣ ଯାଜପୁର ପିଲା, ଆପଣ ବାଲେଶ୍ୱରରେ ପାଇଛନ୍ତି, ତେବେ ଆପଣ ନିଜ ଯାଜପୁର ଜିଲ୍ଲାକୁ ଯିବାକୁ ହେଲେ ଆପଣ ଜଣକୁ କ୍ୟାଣ୍ଡିଡେଟ୍ସକୁ ବାହାର କରିବା ପାଇଁ ପଡ଼ିବ, ଯିଏ ଆପଣଙ୍କର ସେମ୍ ପୋଷ୍ଟ। ଆପଣଙ୍କ ମନେ ରଖନ୍ତୁ, ହାଇସ୍କୁଲ ନିଯୁକ୍ତି ବା ହାଇସ୍କୁଲ ଟ୍ରାନ୍ସଫରରେ କୌଣସି କାଷ୍ଟ ନାହିଁ, କେବଳ ସେମ୍ ପୋଷ୍ଟ ଏବଂ ଏହା ସହିତ କଣ୍ଟ୍ରାକ୍ଚୁଆଲକୁ କଣ୍ଟ୍ରାକ୍ଚୁଆଲ ଏବଂ ଆପଣଙ୍କର ରେଗୁଲାରକୁ ରେଗୁଲାର ଏବଂ ପୋଷ୍ଟ ସମାନ, ହିନ୍ଦୀ ସହିତ ହିନ୍ଦୀ, TGT arts ସହିତ TGT arts, TGT PCM ସହିତ ମାନେ TGT PCM ଆଉ TGT CBZ ସହିତ TGT CBZ। ଆପଣଙ୍କର ସେମ୍ ପୋଷ୍ଟ, ସେମ୍ ଡେଜିଗ୍ନେସନ୍। ଯେମିତି ଆପଣଙ୍କର ଏ ଯଦି ଇନିସିଆଲ୍ ଆପଏଣ୍ଟି, ସେ ଇନିସିଆଲ୍ ଆପଏଣ୍ଟି ଏବଂ ଏ ଯଦି ରେଗୁଲାର, ସିଏ ମଧ୍ୟ ରେଗୁଲାର। ଏଇ ଦୁଇଟି କଣ୍ଡିସନରେ ହେଇଥାଏ ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି। ଏବଂ ଏହା ସହିତ ଆପଣମାନେ କିପରି ନିଜର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବାରେ ସଫଳ ହେବେ? ପ୍ରଥମତଃ ଦେଖନ୍ତୁ, ଏଇଟା ମୁଁ ଦେଇଛି ଯେଉଁମାନେ ଯାଜପୁର ଜିଲ୍ଲାରେ ହିଁ ଚାକିରି କରିଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ଯାଜପୁର ଜିଲ୍ଲାର ପିଲା, ସେମାନେ ଆସି ବାଲେଶ୍ୱରରେ ଅଛନ୍ତି ଏବଂ ନିଜ ଘର ବା ଯାଜପୁରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ପାର୍ଟିକୁଲାର ଏଇ ନମ୍ବରଟାରେ କଲ୍ କରିବେ କିମ୍ବା ହ୍ୱାଟ୍ସଅପ୍ କରିବେ, ସେମାନଙ୍କୁ ମ୍ୟୁଚୁଆଲ୍ ମିଳିଯିବ। ଏବଂ ଏହା ସହିତ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ କ'ଣ ରହିଛି ନା, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁଟାକି ଆପଣଙ୍କର IIT initial ଯେଉଁ ଟିଚର ରହିଛନ୍ତି ତାଙ୍କ ଟ୍ରାନ୍ସଫର୍, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇ କ୍ଲିକ୍ କଲେ ଆପଣ ନିଶ୍ଚିନ୍ତ ଭାବରେ ଜଏନ୍ ହୋଇପାରିବେ ଏବଂ ସେ ଜଏନ୍ ହେଲେ ଆପଣ କିପରି ଆପଣଙ୍କର ମ୍ୟୁଚୁଆଲ୍ ଖୋଜିବେ, ସେଇଠି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ସେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଜଏନ୍ ହୁଅନ୍ତୁ। Thank you. Jay Jagannath, Jay Odisha.